ସ୍କୁଲ ମାଡ଼ି ନାହାନ୍ତି ଝିଅ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତୁର୍କା ଗାଁରେ ସ୍କୁଲ ଯାଆନ୍ତିନି ଝିଅ। ଏଭଳି ଖବର ସାମ୍ନାକୁ ଆସିବା ପରେ ଘଟଣାସ୍ଥଳକୁ ଯାଇ ଆମେ ସ୍ଥିତି ପରଖିଥିଲୁ। ଘଞ୍ଚ ଜଙ୍ଗଲ ଭିତରେ ତୁର୍କା ଗାଁ। ଏଠାରେ ରୁହନ୍ତି 30 ଚୁଟିଆବନ୍ଧ ପରିବାର। ତେବେ ଗାଁରେ ପାଠୁଆ ପିଲା କହିଲେ ଜଣେ ନବମ ପୁଅ ନବମ ଶ୍ରେଣୀରେ ପଢୁଛି ଏବଂ ସ୍କୁଲ ଯିବାକୁ ହେଲେ 8ରୁ 10 କିଲୋମିଟର ଯିବାକୁ ପଡ଼େ। ଘଞ୍ଚ ଜଙ୍ଗଲ, ପାହାଡ଼, ଝରଣା, ନାଳ ଥିବାରୁ କେହି ଝିଅ ସ୍କୁଲ ଯିବାକୁ ନାରାଜ। ବହୁ କଷ୍ଟରେ ଜଣେ ପୁଅ ନବମ ଶ୍ରେଣୀରେ ପଢୁଛି। ତୁର୍କା ଗାଁଠାରୁ ପଞ୍ଚାୟତ ମୁଖ୍ୟାଳୟର ଦୂରତା 16 କିଲୋମିଟର। ତେବେ ତୁର୍କା ଗାଁର ଜଣେ ବି ଝିଅ ପାଠ ପଢୁନଥିବା ବ୍ଲକ ଶିକ୍ଷା ଅଧିକାରୀ ସ୍ୱୀକାର କରିଛନ୍ତି। ସ୍କୁଲ ଖୋଲିବା ଲାଗି 30 ଜଣ ପିଲା ଦରକାର ଏବଂ ସେଠାରେ 30 ପିଲା ନଥିବାରୁ ଅସୁବିଧା ହୋଇଥିବା ସେ କହିଛନ୍ତି। ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ସର୍ଭେ କରାଯିବା ପରେ ପାଠ ପଢ଼ିବାକୁ ଚାହୁଁଥିବା ପିଲାଙ୍କୁ ଅନ୍ୟତ୍ର ହଷ୍ଟେଲ ଥିବା ସ୍ଥାନରେ ନାମଲେଖା ବ୍ୟବସ୍ଥା କରାଯିବ। ତୁର୍କା ଗାଁରେ କେମିତି ଅଛନ୍ତି ପିଲା, କାହିଁକି ଯାଉନାହାନ୍ତି ସ୍କୁଲ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମର ପ୍ରତିନିଧି ରାଜକୁମାର ସିଂଦେଓ।
କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର ତୁର୍କା ଗାଁ, ଯେଉଁଠି ଶହ ଶହ ବର୍ଷ ଧରି ଏଇ ଗାଁ ରହିଛି, କିନ୍ତୁ ଏଇ ଗାଁର ଝିଅ କେବେ ବି ପାଠ ପଢ଼ି ନାହାନ୍ତି, କାହିଁକି ନା ସରକାରଙ୍କର କୌଣସି ସୁବିଧା ନାହିଁ। ଆସନ୍ତୁ, ଆମ ପାଖରେ କିଛି ଝିଅମାନେ ଅଛନ୍ତି, ସ୍କୁଲର ପାଦ ମାଡ଼ି ନାହାନ୍ତି, ତାଙ୍କ ସହ ଆଲୋଚନା କରିବା କାହିଁକି ସେମାନେ ପାଠ ପଢ଼ି ନାହାନ୍ତି। ଆଚ୍ଛା, ତମେ ପାଠ ପଢ଼ିଛ?
ନାଇଁ ସାର୍, ନାଇଁ।
କ'ଣ ଅସୁବିଧା ହେଲା ତମେ ପାଠ ପଢୁନ?
ରାସ୍ତାଘାଟ ନାଇଁ ଆଜ୍ଞା, ଜଙ୍ଗଲ ଭିତରେ ରହିଛୁ।
ସ୍କୁଲ କେବେ ଦେଖିଛ? କୋଉ ସ୍କୁଲ ଯାଇଛ କେବେ?
ନାଇଁ ଆଜ୍ଞା, କେବେ ବି ନାଇଁ ଯାଏ।
ତମର ଇଚ୍ଛା ଅଛି ପାଠ ପଢିବାକୁ?
ଇଚ୍ଛା ଥିଲା ଆଜ୍ଞା ପାଠ ପଢିବାକୁ।
କ'ଣ ହେଲା ପଢିଲନି?
ଜଙ୍ଗଲ ଭିତରେ ରହିଲୁ ଆଜ୍ଞା, ଏଥିଲାଗି ନାଇଁ ପଢିଲୁ, ସ୍କୁଲ ପାଖେ ନାଇଁ ନା।
ଝିଅ ହବ ପାଠୋଇ, ଦେଶ ଯିବ ଆଗେଇ, କିନ୍ତୁ ଏଠି ତାର ବିକଳ ଚିତ୍ର ଦେଖିବାକୁ ମିଳୁଛି। ଆଉ ଜଣେ ଝିଅ ଅଛନ୍ତି, ସିଏ କ'ଣ କହୁଛନ୍ତି? ଏଇ ଯୋଉ ଆପଣ ସ୍କୁଲ ଯାଇଛନ୍ତି କେବେ?
ନାଇଁ ସାର୍।
ଇଚ୍ଛା ଥିଲା ପାଠ ପଢିବାକୁ?
ହଏ ସାର୍।
କ'ଣ କାହିଁ ଗଲେନି ଏଠି?
ରାସ୍ତା ତ ନାଇଁ ନା କି କିଛି ନାଇଁ ନା, ନାଇଁ ନା, କେନେ ହେଲେ ଯିବୁ ଆଜ୍ଞା? ତ ଜଙ୍ଗଲ ଭିତରେ ତ ଡର ଲାଗି ତ ନାଇଁ ଗଲୁ ସାର୍। ଆମକେ ଆର୍ ଇଚ୍ଛା ଥିଲା ଆଜ୍ଞା ପାଠ ପଢ଼ବାକେ, ସ୍କୁଲ ପାଖେ ନାଇଁ ନେ।
ଦେଖନ୍ତୁ, ଗୋଟେ ଆପଣମାନେ ଜାଣିପାରୁଥିବେ, ସିଧାସଳଖ ମୁଁ ଗ୍ରାଉଣ୍ଡ ଜିରୋରୁ ଦେଖାଉଛି। ଇଏ ହେଉଛି ଲାଞ୍ଜିଗଡ଼ ଅଞ୍ଚଳର ଦୁର୍ଗମ ଅଞ୍ଚଳର ବାସ୍ତବ ଚିତ୍ର, ଯୋଉଠି ଏଠି ନା ଝିଅମାନେ ପାଠ ପଢ଼ନ୍ତି ନା ସେମାନେ ସ୍କୁଲର ପାଦ ମାଡ଼ନ୍ତି। ଆଉ ଜଣେ ଝିଅ ଅଛନ୍ତି, କ'ଣ କହିବେ? ଏ ଯୋଉ ଆପଣଙ୍କର ଗାଁରେ କେହି ବି ପାଠ ପଢ଼ିନାହାନ୍ତି?
ନାଇଁ ଆଜ୍ଞା, ନାଇଁ ପଢ଼ବାର୍।
କାହିଁକି ପଢୁନାହାନ୍ତି ଏମାନେ ସବୁ?
ସ୍କୁଲ ପାଖେ ନାଇଁ ଆଜ୍ଞା।
ହଁ, ଯଦି ସ୍କୁଲ ଥିଲେ ପାଠ ପଢ଼ନ୍ତ?
ହଁ, ପଢ଼ିତି ତ ଆଜ୍ଞା।
ସ୍କୁଲ ହେଲା ପାଠ ପଢ଼ିବ? ହଁ, ଯଦି ସରକାର ସ୍କୁଲ କରିଦେଲେ ପାଠ ପଢ଼ିବ?
ହଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି ଗୋଟେ ବାସ୍ତବ ଚିତ୍ର, ଯାହାକି ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ଦେଖାଉଥିଲୁ, ଯୋଉଠି ଝିଅମାନେ କେବେ ବି ପାଠ ପଢ଼ନ୍ତିନି, କାହିଁକି ନା ସେ ଜାଗାରେ ନା ଅଛି ସ୍କୁଲ ଘର, ନା ଅଛି ସରକାରଙ୍କର ବ୍ୟବସ୍ଥା। ତେବେ ସରକାର ତୁର୍କା ଭଳି ଗାଁକୁ ଯଦି ବ୍ୟବସ୍ଥା କରନ୍ତେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଗାଁରୁ ଗୋଟେ ଝିଅ ପାଠ ହେଇକି ଦେଶର ଗର୍ବ କରିବ, ଜିଲ୍ଲାର ଗର୍ବ କରିବ। କଳାହାଣ୍ଡି ତୁର୍କା ଗାଁରୁ ରାଜକୁମାର ସିଂହ, ଓଟିଭି।